ବିଗ୍ ବସ୍ ସିଜନ୍ 2 OTT ଆସିଗଲାଣି, ଆପଣମାନେ ଦେଖୁଛନ୍ତି କି ନାହିଁ? ବିଗ୍ ବସ୍ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଆମ ଭଳି ଦୁଇ ଜଣ ୟୁଟ୍ୟୁବର ଏବେ ବିଗ୍ ବସ୍କୁ ଏଣ୍ଟ୍ରି କରିଛନ୍ତି। ତ ଦେଖନ୍ତୁ, ଏଇଠି ତାଙ୍କର ହୋଟେଲ ବନିଛି, ରେଷ୍ଟୁରାଣ୍ଟ ବନିଛି। ସେଠି ଆସିଛନ୍ତି ତାଙ୍କର ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ତ ଏଇଟା ହେଉଛି ବିଗ୍ ବସ୍ର ହାଉସ୍। ସେଠି ସବୁ କଥାବାର୍ତ୍ତା ହେଉଛନ୍ତି। ତ ବିଗ୍ ବସ୍ ଦେଖି ସାରି ମୁଁ ବାହାରିଲି ମୋ ଝିଅକୁ ନେଇକି। ଝିଅକୁ ଆକ୍ଚୁଆଲି ସ୍କୁଲରୁ ଆଣିବାର ଥିଲା। ସ୍କୁଲରୁ ଆଣି ସାରିଲା ପରେ ଟିକେ ମୁଁ ମାର୍କେଟ ବି ଯାଇଥିଲି। ଟିକେ ସ୍ନାକ୍ସ ଆଇଟମ୍ ଏସବୁ ଆଣିବାର ଥିଲା। ତ ବର୍ଷା ହେଉଛି ବହୁତ ଜୋରସେ, ତ ଆଣି ହେଉନି। ତ ଭାବିଲି ହଁ, ଏଇ ଟାଇମ୍ରେ ହିଁ ପଳାଏ ସ୍ନାକ୍ସ ଆଇଟମ୍ ଆଣିବା ପାଇଁ, ବିସ୍କୁଟ୍ ଫିସ୍କୁଟ୍ ଏସବୁ ଜିନିଷ ଆଣିବା ପାଇଁ। ଟିକେ ସପିଂ କରିକି ମା ଝିଅ ସ୍କୁଲରୁ ଘରକୁ ଆସିଲୁ। ସେଠି ରଖିଦିଅ, ଯୋଉଠୁ ଆଣିଥିଲ ସେଠି ରଖିଦିଅ। ରଖିଦେ ସେଇଠି, ଏଇଠି, ଏଇଠି, ଏପଟେ ଆଗରେ, ଆଗରେ, ଏଇଠି ଧନ, ଏଇଟା। ହଁ, ଆଉ କ'ଣ ନେବ? ବିସ୍କୁଟ୍ ନେବା। ଛି, ସେଗୁଡ଼ା ଗଗ ଜିନିଷ ନାଇଁ। ତୁ ଗୋଟେ ଡାଇରି ମିଲ୍କ ଚକୋଲେଟ୍ ନେଇ ପଛେ, ସେଟା ନୁହେଁ। ସେଟା ରଖ, ରଖ, ରଖ। ମୁଁ ତ ଚକୋଲେଟ୍ ଦେବି ଆଗରେ। ଚାଲ ଚାଲ, ଭଲ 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 ଦେବି। ନୋ, ଛି, ସେଟା ଗନ୍ଧ ଜିନିଷ କେହି ନଉଛନ୍ତି? ସେମିତି ଥୁଆ ହେଇଛି ଗନ୍ଧ ସେଗୁଡ଼ା ସବୁ। ହଁ, ରଖିଦେ। Very good. No, ରଖ, ମୁଁ ଦେବି। ଆ, ନାଇଁ ପା କହିଲି, ଆସେ ଇଆଡ଼େ। ହଁ। ଆ। ମୁଁ ଦେବି, ରହ। ଡାଏରୀ ମିଲ୍କ ଏଠି ଯାହା ନେଲେ ବାଇ ୱାନ୍ ଗେଟ୍ ୱାନ୍। ଅଲଗା ଅଲଗା ଫ୍ଲେଭର ନେଲେ ହବ?
ସେମ୍ କମ୍ପାନୀରେ ଆପଣ ଅଲଗା ଅଲଗା ଫ୍ଲେଭର।
ତ ସବୁ ଅଛି ସେ ଓ।
ବ୍ରିଟାନିଆ ଅଛି, ଡ୍ୟୁକ୍ସ ଅଛି ନା, ତ ଆପଣ ଯାହା
ନୋ, ମୁଁ ସେଇଟା କେବେ ବି ୟେସ୍ କହିବିନି। ଏଇଟା ଧନ ଗୋଟେ ନେବା, ନିଅ ଧର, ଏଇଟା ବଢ଼ିଆ। ଆଉ ଗୋଟେ ଏଇଟା ବ୍ରିଟାନିଆ ତ, ଏଇଟା ଗୋଟେ ଡୁବୁ।
ମାମା, ମାମା, ଜେଜେ ଯୋଉଟା ଅଛି ଏଇଟା ନବା।
ଜେଜେ କୋଉଟା?
ଏଇଟା।
ସେ ସେଗୁଡ଼ା ସବୁ ବାଜେ ଜିନିଷ।
ଜେଜେ କଣ କେମିତି ଅଛି ଚକୋଲେଟ?
ହଁ, ଜେଜେଙ୍କର ଥାଉ, ତୁ ଏତେ ମାମି କଥା କହନି।
ହଉ, ଜେଜେକୁ କହିଦେବି, ମୁଁ ଦେଇଦେବି।
ହଁ, ଜେଜେଙ୍କୁ କହିଦେ, ମତେ ଦେଇଦେବେ।
ଚକୋଲେଟ ବାଲା।
କ୍ରିମ୍ ଗୋଟେ ନେଇଯା।
ଆମେ ଚକୋଲେଟ ବାଲା।
ଏଇଟା ପା ଚକୋଲେଟ୍ ନେବୁ? ହଁ, ସେଇଟା ନେଇ ତାହେଲେ, ମୁଁ ସେଇଟା ଖୋଜୁଥିଲି। ତ ମାର୍କେଟରୁ ଆସି ସାରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଛି। ଫାର୍ଷ୍ଟ ମୁଁ ଆଜି ଡାଲି ବନେଇଛି। ଆଜି ଶ୍ରାବଣ ମାସ ସୋମବାର, ଲାଷ୍ଟ ଶ୍ରାବଣ ମାସ ସୋମବାର, ତ ଭାବିଲି ବିନା ପିଆଜ ରସୁଣର ସବୁ ଆଇଟମ୍ ବନେଇବି। ତ ଡାଲି ବସେଇ ଦେଇଛି। ଏପଟେ ଦହି ବାଇଗଣ କରିବା ପାଇଁ ବାଇଗଣରେ ଟିକେ ଲୁଣ ଗୋଳେଇକି ରଖିଦେଉଛି। ଏମିତି କରି ରଖିଦେଲେ ନା ବାଇଗଣଟା ଟିକେ ସଫ୍ଟ ହେଇଯାଏ। ତ ଡାଲିଟି ଦେଖନ୍ତୁ, ପୁରା ଭଲ ଭାବରେ ମୋର ସିଝିଯାଇଛି ଡାଲିଟା ନା। ମୁଁ ଫାଷ୍ଟ କ'ଣ କରେ, ଡାଲିଟାକୁ ବସେଇ ଦିଏ, ତାର ଫେଣ ବାହାର କରିଦିଏ, ତାପରେ ତାକୁ ପ୍ରେସରରେ ଲୁଣ ହଳଦୀ ପକାଇ ସିଟି ଦିଏ। ତ ତା ସହିତ କିଛି ବନେଇବି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପନିରର ସବଜି ଗୋଟେ ବନେଇବି। ତ ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ, ମଷ୍ଟାର୍ଡ଼, ସରି, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ, ଡାଲଡା ଘିଅରେ ବି ବନେଇ ପାରିବେ, ଆମର ଗୁଆ ଘିଅରେ ବି ବନେଇ ପାରିବେ। ତ ସେଥିରେ କିଛି ଜିରା, ଦୁଇଟି ଟମାଟୋ, କିଛି ଅଦା ଆଉ ପାଞ୍ଚ ଛଅଟା ଆମର କ'ଣ ନେଇଛି, କାଜୁ ନେଇଯାଇଛି, ଆଉ କିଛି ଗୋଟା ଧଣିଆ ନେଇଯାଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। କାରଣ ଶୁଖିଲା ଲଙ୍କା ମୁଁ ବେଶୀ ୟୁଜ୍ କରେନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି। ଆଉ ଏ ଲଙ୍କାଟା ବହୁତ ହି ରାଗ, ସେଥିପାଇଁ ମୁଁ ଗୋଟେ ହିଁ ନେଇଛି। ଆଉ ସାଧା ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆଇଟମ୍ରେ ନା ଜମା ବି ଖାଲି ମାନେ ଟିକେ ରାଗ ନହେଲେ ଭଲ ଲାଗେନି ଖାଇବା ପାଇଁ। ତ ସେପଟେ ମୋର ହଳଦୀ ଗୁଣ୍ଡ ସରିଯାଇଥିଲା ମସଲା ଡବାରେ, ତ ସେଇଟା ଭରି ନେଉଥିଲି। ତା ସହିତ ଟିକେ ଗରମ ମସଲା ମଧ୍ୟ ଟିକେ ମୁଁ ବନେଇ ନେଉଛି। ଖାଲି ଜଷ୍ଟ ଟିକେ କୁଟିକି ଅଳ୍ପ ଟିକେ ଗରମ ମସଲା ବନେଇ ନେଉଛି, ଯେମିତିକି ଖାଲି ଗୋଲମରିଚ ଆଉ ଗୁଜୁରାତିର ଚୋପା ଛଡ଼େଇକି ରଖିଦେଲି, କାରଣ ସେ ଚୋପା ଗୁଡ଼ିକ ଆମେ ଯାହା ବନେଇଲା ବେଳେ ସେଇଟା ୟୁଜ୍ କରି ହେଇଯିବ।
ଆଉ ଏଥିରେ ତ ପାଟିକୁ ବାଜିବ, ସେ ଚୋପା ଗୁଡ଼ା ଭଲ ଲାଗେନି ଖାଇବା ପାଇଁ, ତ ଯାହା ସେଇଟା ମୁଁ ରଖିଦେଲି। ମୋର ଏପଟେ ସାଧା ଭଜା ମଧ୍ୟ ରେଡ଼ି ହେଇଗଲାଣି, ମିକ୍ସ ଭଜାଟା ଆକ୍ଚୁଆଲି। ଆଉ ଦେଖନ୍ତୁ, ମସଲା ଗୁଡ଼ିକୁ ପୁରା ଭଲ ଭାବରେ ସିଝି ଯାଇଛି। ଏକ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି ଏବେ। ଗ୍ରାଇଣ୍ଡର ଜାର୍ରେ, ମିକ୍ସରରେ ମୁଁ ଆଡ଼୍ କରିଦେଲି। ତାକୁ ଗୋଟେ ଭଲ ଭାବରେ ଗୋଟେ ଭଲ ପେଷ୍ଟ ବନେଇଦେବି। ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ତାର ଗୋଟେ ଭଲ ପେଷ୍ଟ ଏବେ ତାକୁ ବନେଇଦେବି। ତ ସେପଟ ସାଇଡ଼୍ରେ ଗୋଟେ କଡ଼େଇରେ କିଛି ଗୁଆ ଘିଅ, ରିଫାଇଣ୍ଡ ଅଏଲ୍ ଅଳ୍ପ ଟିକେ ଥିଲା, ଆଉ ତା ସହିତ କିଛି ଗୋଟେ ସ୍ପୁନ୍ ପାଖାପାଖି ଗୁଆ ଘିଅ ଆଡ଼୍ କରିଦେଇଛି। ବାସ୍, ପଞ୍ଚ ଫୁଟଣ ଆଉ ତେଜପତ୍ର, କଞ୍ଚା ଲଙ୍କା ପକାଇକି ଡାଲିଟିକୁ ବଘାରି ନେବି। ଦେଖନ୍ତୁ, ମୋର ଡାଲିଟି ପୁରା କେତେ ବଢ଼ିଆ ଗୋଟା ଗୋଟା ଅଛି, ମାନେ ସିଝି ବି ଯାଇଛି ଆଉ ଡାଲି ଗୁଡ଼ିକ ଗୋଟା ଗୋଟା ଅଛି। ଏଇଭଳି ଖାଇବାକୁ ଏଥିରେ ଟମାଟୋ ନ ପକାଇଲେ ବି ଚଳିବ। ତ ଟମାଟର ଯେତେ ଦାମ ଅଛି, ଯେତେ କମ୍ ୟୁଜ୍ କରିବା ଆଉ ଟେଷ୍ଟି ମଧ୍ୟ ୟୁଜ୍ କରି, ମାନେ ଟେଷ୍ଟି ରେସିପି ଲାଗିବ, ବଟ୍ କମ୍ ୟୁଜ୍ ହେବ ଟମାଟର। ତ ସେମିତି ତିଆରି କରିବା ନିହାତି ଦରକାର ନା କ'ଣ କହୁଛନ୍ତି? ଆପଣମାନେ ବି ବୋଧେ ମୋରି ଭଳି କରୁଥିବେ। ଆମ ଡାଲି ବଘରା ହେଇଗଲା। ମୁଁ ଡାଇରେକ୍ଟ ଏଇଥିରେ ହିଁ ପକାଇଦେଲି ଡାଲି। ଡାଲି ଖାଲି ଛୁଙ୍କ ଦେଇକି ପ୍ରେସରରେ ହିଁ ଆଡ଼୍ କରିଦେଲି ଛୁଙ୍କଟି। ତ ଏବେ ଚାଲିଲି ପନିର ପ୍ରିପାରେସନ୍ କରିବା ପାଇଁ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ପନିର ଆଉ କ୍ୟାପ୍ସିକମ୍ କରି ବନେଇବି। ତ ସେଥିପାଇଁ ସେଇ ସେମ୍ କଡ଼େଇ ନେଇଛି, ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ତ ତାକୁ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ଯେହେତୁ ଏଇଟା ଷ୍ଟିଲ୍ କଡ଼େଇଟା ନା, ତେଲ ବହୁତ ଶୀଘ୍ର ଶୀଘ୍ର ଗରମ ହେଇଯାଏ। ତ ସେଥିରେ କିଛି ତେଜପତ୍ର ଆଡ଼୍ କରିଦେଲି। ତାପରେ ଗାଜର ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଧୋଇକି କାଟି ରଖିଥିଲି। ଯେହେତୁ ସେଥିରେ ମୁଁ ଆଡ଼୍ କରିବି ନା ମସଲା, ତ ମୋତେ ବେଶୀ କଷିବାକୁ ପଡ଼ିବନି। ସେଥିପାଇଁ ଭାବିଲି ତେଲରେ ଟିକେ ଜଷ୍ଟ ଖାଲି ଫ୍ରାଏ କରିଦିଏ ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ। ଜଷ୍ଟ ଗାଜର ଆଉ କ୍ୟାପ୍ସିକମ୍ ଟିକେ ସିଝି ସିଝି ଗଲା ବେଳେ ତାପରେ ମୁଁ ସେଥିରେ ସବୁ ମାନେ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେସବୁ ଜିନିଷ ସବୁ ଆଡ଼୍ କରିଦେବି। ବାସ୍, ତାପରେ ମସଲା ଯେଉଁଟା ମୁଁ ପେଷ୍ଟ କରି ରଖିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ମୁଁ ଥଣ୍ଡା କରିକି ତାକୁ ପେଷ୍ଟ କରି ରଖିଥିଲି, ସେ ମସଲାଟିକୁ ମୁଁ ଆଡ଼୍ କରିଦେବି। ଏଇଟା ରେସିପିଟି ବହୁତ ହି ଶୀଘ୍ର, ମାନେ ହାଫ୍ ଆନ୍ ଆୱାର ଭିତରେ କି 15-20 ମିନିଟ୍ ଭିତରେ, ମାନେ ଯେତେ ଶୀଘ୍ର ମସଲାଟା ଥଣ୍ଡା ହେବ ତ ସେତେ ଶୀଘ୍ର ରେସିପିଟି ବନିଯିବ। ଆଉ ଏସବୁ ରେସିପି ଆମର ଫ୍ରାଇଡ଼୍ ରାଇସ୍ରେ ହେଉ, ନର୍ମାଲ୍ ଅରୁଆ ଭାତରେ ହେଉ, କିମ୍ବା ଭେଜ୍ ବିରିୟାନୀରେ ହେଉ, ପୁରୀରେ ହେଉ କିମ୍ବା ପରଟାରେ ହେଉ, ରୁଟିରେ ହେଉ, ଖାଇବାକୁ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ। ସାହି ପନିର ଟାଇପ୍ର ଆପଣ କହିପାରନ୍ତି ରେସିପିକୁ, କାରଣ ସାହି ପନିରରେ ଟିକେ ପିଆଜ, ରସୁଣ ଏସବୁ ଜିନିଷ ପଡ଼େ। ବଟ୍ ସାହି ପନିରରେ ମଧ୍ୟ ଆମେ ପ୍ରଥମେ ମସଲାଟିକୁ ଭଲ ଭାବରେ ତାକୁ ଫ୍ରାଏ କରୁ, ତାପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି କରୁ। ତ ସେଥିପାଇଁ ମୁଁ ଭାବିଲି ସାହି ପନିର ଆପଣମାନେ କହିପାରିବେ। ବଟ୍ ଯେହେତୁ ଆମେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମୁଁ ବନାଉଛି, ଯେହେତୁ ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର ଅଛି, ତ ମୁଁ ଭାବିଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବନେଇଦେବି। ତ ସେଥିପାଇଁ ମୁଁ ସାହି ପନିର ଟାଇପ୍ର ହିଁ କରିଛି, ବଟ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଆପଣଙ୍କର କାଜୁ ପେଷ୍ଟ, ଯଦି ଆପଣ କାଜୁ ଖାଇବାକୁ ଇଚ୍ଛା କରୁନାହାନ୍ତି, ତ ତାହେଲେ ଚାରୁମଗଜ, ପୋସ୍ତ ଆଉ ଆଲମଣ୍ଡ ଆଡ଼୍ କରିକି ମଧ୍ୟ ବନେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ମୋର ହେଇଗଲାଣି। ଦେଖନ୍ତୁ, ଆମର ଗାଜର ଆଉ କ୍ୟାପ୍ସିକମ୍ ପୁରାପୁରି ଫ୍ରାଏ ହେଇଗଲାଣି। ତାପରେ ମୁଁ ହଳଦୀ ଗୁଣ୍ଡ ସେ ତେଲରେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି, ଯାହାଫଳରେ କଲର୍ ମୋର ବହୁତ ସୁନ୍ଦର ଦେଖାହେବ। ତ ତାପରେ ଯେଉଁଟା ପେଷ୍ଟ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଏବେ କଷି ନେବି। ବାସ୍, ମୋର ମସଲା ରେଡ଼ି ହେଇଥିଲା ଆଉ ଗାଜର, କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ସିଝି ଯାଇଥିଲା।
ତାପରେ ମୁଁ ଡାଇରେକ୍ଟ ପନିରକୁ ମଧ୍ୟ ଆଡ଼୍ କରିଦେଲି। ବାସ୍, ମୋର ରେସିପିଟି ପୁରାପୁରି ବନିକି ରେଡ଼ି ହେଇଗଲାଣି। ବାସ୍, ତାପରେ ଟିକେ କ୍ରସ୍ କରିକି କସ୍ତୁରୀ ମେଥି ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ବଟ୍ ଏବେ ତ ବର୍ଷା ଦିନ, ଧଣିଆ ପତ୍ର ମିଳିବା ବହୁତ କଷ୍ଟ। ଯେଉଁମାନଙ୍କର ବାଡ଼ିରେ ସେମାନେ କିଚେନ୍ ଗାର୍ଡ଼େନ୍ କରିଛନ୍ତି, ତ ସେଠି ତାଙ୍କର ଧଣିଆ ପତ୍ର ଥିବ, ଆଭେଲେବୁଲ୍ ଥିବ। ବଟ୍ ମାର୍କେଟରେ ପ୍ରାୟତଃ ମିଳିବା ବହୁତ କଷ୍ଟ ହେଉଛି। ଆଉ ମାର୍କେଟରୁ ଆଣିଲା ପରେ ବି ସେସବୁ ଜିନିଷ ନା ବର୍ଷା ଦିନ ଯେହେତୁ ପଚି ବି ବହୁତ ଯାଉଛି, ବହୁତ ଶୀଘ୍ର ନଷ୍ଟ ହେଇଯାଉଛି। ତ ଆମର ଏପଟେ ଦେଖନ୍ତୁ, ରେଡ଼ି ହେଇଗଲାଣି ପୁରାପୁରି ଗ୍ରେଭି। ଆଉ ଏତିକି କନସିଷ୍ଟେନ୍ସି ମୁଁ ରଖିବି, ତାଠୁ ଅଧିକ ମୁଁ ପାଣି କରିବିନି କି ପୁରା ଶୁଖା, ମାନେ ପୁରା ଡ୍ରାଏ ଡ୍ରାଏ କରିବିନି କି ବେଶୀ ଲିକ୍ୱିଡ଼ ଫର୍ମରେ ବି କନସିଷ୍ଟେନ୍ସି ରଖିବିନି। ଆଉ ଏଥିରେ ନା ଟିକେ ବଡ଼ ବଡ଼ ପିସେସ୍ରେ ପନିର ମୁଁ ଆଡ଼୍ କରିଛି। ୱିଦାଉଟ୍ ଫ୍ରାଏ କରିକି ମୁଁ ଏଥିରେ ପନିର ଆଡ଼୍ କରିଛି। ଫ୍ରାଏ କରିକି ଆଡ଼୍ କଲେ ଗ୍ରେଭିରେ, ମାନେ ଗ୍ରେଭି ଭିତରେ ପନିରଟା ପଶେ, ମାନେ ପନିର ଭିତରେ, ସରି, ଗ୍ରେଭିଟା ଯେହେତୁ ଭିତରକୁ ଯାଏନି, ତ ଭଲ ଲାଗେନି, ଟେଷ୍ଟ ଲାଗେନି। ତ ଆପଣଙ୍କ ହିସାବରେ ଆପଣ ଯଦି, ବହୁତ ଲୋକ କଞ୍ଚା ପନିର ଖାଇବାକୁ, ମାନେ ୱିଦାଉଟ୍ ଫ୍ରାଏ ପନିର ଖାଇବାକୁ ଇଚ୍ଛା କରନ୍ତିନି, ତ ଆପଣ ଚାହିଁଲେ ଆପଣ ଟିକେ ଜଷ୍ଟ ଟିକେ ଫ୍ରାଏ କରିକି ଆଡ଼୍ କରିପାରିବେ, କିଛି କଥା ନାହିଁ। ମୁଁ ଏମିତି ଡାଇରେକ୍ଟ ହିଁ ପ୍ରାୟତଃ ପନିର ୟୁଜ୍ କରେ ୱିଦାଉଟ୍ ଫ୍ରାଏ କରିକି। ତ ବାସ୍, ମୋର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଥାଲି ମୋର ରେଡ଼ି ହେଇଗଲାଣି ଶ୍ରାବଣ ମାସର। ଆଉ ଖାଲି ଗୋଟେ ଆଇଟମ୍ ବାକି ଅଛି, ଯେଉଁଟାକି ପୁରୀ ବନେଇବାର ଆଇଟମ୍, ମାନେ ସେଇଟା ଟିକେ ବାକି ଅଛି। ତ 1 ଆୱାର ଭିତରେ ମୁଁ ସବୁ ତକ ରେସିପି ତିଆରି କରିଦେଇଥିଲି ଆସିକି ସାଙ୍ଗେ ସାଙ୍ଗେ। ତାପରେ ହଜବେଣ୍ଡ ନେଇକି ଗଲେ ଟିଫିନ୍। ତ ଚାଲନ୍ତୁ, ପୁରୀ କେମିତି ବନେଇବା ତାର ପ୍ରୋସିଜର୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ଏଠି ମୁଁ ଅଟାରେ ହିଁ କରିବି, ମଇଦାରେ କରିବିନି। ଅଟା ଆଉ ସେଥିରେ ଟିକେ କଳା ଜିରା ପକାଇ ଦେଇଛି, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ସେଥିରେ ଟିକେ ଘିଅ ପକାଇକି, ଘିଅ କିମ୍ବା ରିଫାଇଣ୍ଡ ଅଏଲ୍ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ଚକଟି ଦେବି ଅଳ୍ପ ଅଳ୍ପ ପାଣି ଦେଇକି। ସାଙ୍ଗେ ସାଙ୍ଗେ ଯେହେତୁ ପୁରୀ ବନେଇବି, ତ ବେଶୀ ପାଣି ଦେବା ଦରକାର ନାହିଁ, ମାନେ ବେଶୀ ଟାଇଟ୍ କରିବା ଦରକାର ନାହିଁ। ସଫ୍ଟ ଚକଟିଲେ ବି ଅଟା ଠିକ୍ ରହିବ ପୁରୀ ବନେଇବା ପାଇଁ। ତ ବାସ୍, ତାକୁ ଚକଟି ଦେବି। ବାସ୍, ଏଠି ପୁରୀ ଛାଣିବା ପାଇଁ ତେଲ କଡ଼େଇ ବସେଇ ଦେଇଛି। ପୁରା ତେଲ ଚେକ୍ କରିଦେଉଥିଲି ତେଲ ଗରମ ହେଲାଣି କି ନାହିଁ, କାରଣ ତେଲଟା ଟିକେ ଭଲ ଭାବରେ ଗରମ ହେଇଗଲା ନା ପୁରୀଟା ଫୁଲା ଫୁଲା ହୁଏ, ଭଲ ହୁଏ। ତ ବାସ୍, ଦେଖନ୍ତୁ, ମୋର ପୁରୀ ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ନା? ତ ଆପଣମାନେ ବି ଏଇଭଳି ଭାବେ ତିଆରି କରନ୍ତୁ, ନିଶ୍ଚିନ୍ତ ଫୁଲିବ, ନିଶ୍ଚିନ୍ତ ଖାଇବାକୁ ମଧ୍ୟ ଭଲ ଲାଗିବ, ଟେଷ୍ଟି ଲାଗିବ ଆଉ ସଫ୍ଟ ମଧ୍ୟ ରହିବ। ତ ମୋର ସବୁ ରେଡ଼ି ହେଇଗଲାଣି, ପୁରୀ ମଧ୍ୟ ଛଣା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ସର୍ଭ କରିବାର ଟାଇମ୍, ସବୁ ପ୍ଲେଟ୍ରେ ସର୍ଭ କରିନେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବେଶୀ ଭଲ ଲାଗିଥିବ। ବିଗ୍ ବସ୍ କେଉଁମାନେ କେଉଁମାନେ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ କାହାକୁ ଭାବୁଛନ୍ତି ଯେ ଆମକୁ କାହାକୁ ସପୋର୍ଟ କରିବା ଭଲ ରହିବ, କିଏ ଆପଣମାନଙ୍କ ପାଇଁ ଭଲ ପ୍ଲେୟାର, ଭଲ ଖେଳୁଛନ୍ତି, ଭଲ ତାଙ୍କର ଟିଆରପି ଅଛି, ତ ସେଇଟା ବି ମଧ୍ୟ କମେଣ୍ଟରେ ଲେଖିବେ। ମୋ ହିସାବରେ ତ ଆମେ ଯେହେତୁ ୟୁଟ୍ୟୁବର, ତ ଓଭିୟସଲି ଆମେ ୟୁଟ୍ୟୁବରକୁ ସପୋର୍ଟ କରିବା। ତ ଚାଲନ୍ତୁ, ମୋର ଭେଜ୍ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଲେଖିବେ। ତ ଆଶା ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।